କଣ କରୁଛ ରେ? ଡ୍ରଇଂ ନା କଣ କରୁଛ? ଏ ଦେ, ଆରେ ବା, ମୋ ଝିଅ ହାଉସ୍ ବନେଇଲାଣି ରେ। ଆରେ ବା, ଏଟା କଣ? ହଁ, ଏଟା କଣ? ହାଉସ୍। ହୁଁ, ତାପରେ
ଝରକା ଦିଟା।
ଝରକା ଦିଟା।
ମୁଁ ବି ଝରକା ଦିଟା। ଏଇଟା କଣ ରେ? ମୋର କମେ କପି କରୁଛୁ? ଦେଖିଲୁ, ସନ୍ କୁଆଡେ ବନଉଛି ମଝି ଜାଗାରେ। ମୁଁ ୟାର ଦାନ୍ତ ବନଉଛି।
କଣଟା?
ସନ୍ ଦାନ୍ତ ସେଇଠି। ତାର ଦାନ୍ତ ନୁହେଁ କି? ଏଇଟା ଦେଖ, ଦାନ୍ତ ସିଲଭର କରିଦେ ତା ଦାନ୍ତ।
ସେମାନେ ପୁରା ମୋଟାରେ, ତାଙ୍କର ମୋଟାରେ।
ବ୍ଲୁ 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 ବ୍ଲୁ।
ଓଇ ଓଇ ମାମା, ମାମଲୁ ଦେଖ ଇଆଡ଼େ।
ମୁଁ ଏଇନା କଣ ବନେଇବି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଏଇଟା ଦେଖିପାରୁଥିବେ, ସକାଳୁ ସକାଳୁ ଆମର ହେଲ୍ଦି ଗୋଟେ ଡିଲିସିୟସ୍ ହେଲ୍ଦି ସାଲାଡ଼ ଆମର ବନିଯାଇଛି। ତ ଦେଖିପାରୁଥିବେ, ସାଲାଡ଼ ଦେଖିକି କେତେ ଡିଲିସିୟସ୍ ଦେଖାହେଉଛି, ବହୁତ ଟେଷ୍ଟି। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଛୁଆମାନେ ଡ୍ରଇଂ କଲେଣି start.
Hi everyone, welcome to my new vlog. ତ ଆଜି ହେଉଛି ସୋମବାର, ସରି, ଆଜି ଗୁରୁବାର। ତ ଆଜି ଗୁରୁବାର କ'ଣ କ'ଣ ସବୁ ରୋଷେଇ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ ଛୁଆମାନେ ସବୁ କ'ଣ କରୁଛନ୍ତି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଘରେ କେହି ନାହାନ୍ତି, ସବୁ ପଳେଇଛନ୍ତି ହସ୍ପିଟାଲ, ଛୁଆମାନେ ବି ସବୁ ହସ୍ପିଟାଲ ପଳେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ରୋଷେଇ ଘରେ ଆମର ଦେଖିବା। କୁନୁ ଶୋଇଛି ଏଇଟା, ଆମ କୁନୁଲୁ ଶୋଇଛି, ଆଉ ବାକି କେହି ନାହାନ୍ତି। କୁନୁ ଖାଲି ଶୋଇଛି। ରୋଷେଇ ଘରେ କ'ଣ ହେଉଛି ଦେଖିବା। ଡାଲମା ହେଇସାରିଲାଣି, ଶାଗ ହବ, ଶାଗ ଡାଲି ହେଇସାରିଲାଣି ଅଲରେଡ଼ି, ଭାତ ବି ହେଇସାରିଲାଣି। ଶାଗ ବସିଛି, ଶାଗ ହବ, କଡ଼େଇ ବସିଗଲାଣି ଅଲରେଡ଼ି, ସେପଟେ ଛଣା ଚାଲିଛି। ହ୍ୟାଲୋ, ଆଜି ଗୁରୁବାର ସାଧା ସିମ୍ପଲ୍ ଆଇଟମ୍, ଭାତ, ଡାଲମା ଆଉ ପଣସ ଚିଲି, ଶାଗ, ବାସ୍ ଏତିକି। ଆଜି ହେଉଛି ସିମ୍ପଲ୍। ସକାଳେ ଉପମା ହେଇଥିଲା, ଏମିତି। ଏବେ ଶାଗ ଅଲରେଡ଼ି ରୋଷେଇ ସରିଗଲାଣି, ଏବେ ଶାଗ ହେଇଯିବ ଖାଲି ପଣସ ଚିଲି। ଗରମ ଗରମ ଟିକେ ଭଲ ଲାଗେ ନା ଶାଗ ପଣସ ଚିଲି ଖାଇବା ପାଇଁ, ସେଥିଲାଗି ଗରମ ଗରମ ସବୁ ରୋଷେଇ ହେବ। ଫଟାଫଟ ରୋଷେଇ କରିଦେବା, ଛୁଆମାନେ ଆସିବେ, ସେମାନେ ହସ୍ପିଟାଲ ଯାଇଛନ୍ତି, ହସ୍ପିଟାଲ ଛୁଆ ଗୁଡ଼ା ଆସିବେ, ଆସିଲା ପରେ ଏଠୁ ଖାଇବା ପିଇବା ଚାଲିବା ଷ୍ଟାର୍ଟ ହେବ। ଆଉ ପଣସ ଚିଲି କଲର୍। ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ସବୁ ଦେଇକି ଭଜା ହେଉଛି ଚିଲି ପଣସ। ଚିଲି କଟା ହେଇଛି।
ଫାଇନାଲି ଆମର ରେଡ଼ି ହେଇଗଲା ଚିଲି ପଣସ। ତ ନର୍ମାଲ୍ ଯେମିତି ବନାଯାଏ ଚିଲି କୋବି ୟା ଚିଲି ଚିକେନ୍, ସେଇ ଟାଇପ୍ର ତ ଚିଲି ପଣସ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଲଞ୍ଚ ଥାଳି ବାହାର କରିଦେବା, ରେଡ଼ି କରିଦେବା ଛୁଆମାନଙ୍କୁ। ତ ତାପରେ ଦେଖୁଛି ଆଉ କ'ଣ ହେଉଛି। ବହୁତ ଡିଲିସିୟସ୍ ଟେଷ୍ଟି ଥିଲା ବହୁତ। ଆଉ ତେବେ ମୁଁ ଏହାର ପୁରା ଫୁଲ୍ ରେସିପି ସେୟାର କରିବି, ବଟ୍ ଏବେ ନା ଲେଟ୍ ହେଇଯାଇଥିଲା, ଛୁଆମାନେ ଆସିଲା ବି ବହୁତ ଲେଟ୍ ହେଇଯାଇଥିଲା। ତ ଏଇଟା ଦେଖିପାରୁଥିବେ, ଇଭିନିଂ ଟାଇମ୍ରେ ଦେଖୁ ଧରିଥିଲି ମୁଁ ଟିକେ କ୍ୟୁଟିକି, ଭାବିଲି ଟିକେ ଭିଡ଼ିଓ ଦେଖେଇଦେବା ତାକୁ। ସେ ତ ଏମିତି ଅଲଗା ଟାଇମ୍ରେ ପ୍ରାୟ ଶୋଇଲା ଟାଇମ୍ରେ ମୁଁ ଦେଖାଉଛି, ଏମିତି ଅନେଇଲା ଟାଇମ୍ରେ କେତେବେଳେ ଦେଖେଇ ପାରୁନି ତାକୁ। ତ ସେଥିଲାଗି ଭାବିଲି କି ତାକୁ ଟିକେ ଦେଖେଇଦେବା। ତ ଦେଖିପାରୁଥିବ କେତେ କ୍ୟୁଟି ଅନେଇଛି, କେମିତି ଦେଖୁଛି ଆମକୁ। ତ ଏମିତି ଥିଲା ଆମର ଗୋଟେ ଦିନ, ମାନେ ଗୁରୁବାର ଥିଲା ଏମିତି, ମାନେ ଗୋଟେ ଦିନ ଆମର ଗଲା। ତ ଏବେ ତ କ୍ୟୁଟି ନାହିଁ, ସେ ଯାଇଛି ତା ମାମୁଁ ଘରକୁ। ତ ଆସିଲେ ପୁଣି ଆପଣଙ୍କ ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ସେୟାର କରିବି।
ତ ଦେଖିପାରୁଥିବେ, ସେ ଆଙ୍ଗୁଠି ଧରୁଛି ଝିଅର। ତ ଏବେ କିଛିଟା ଫଟୋଜ୍ ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ସେଦିନ କ୍ଲିକ୍ କରିଥିଲୁ ଆମେ ଫଟୋଜ୍। ତ ଚାଲନ୍ତୁ, ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବହୁତ ସାରା ଭଲ ପାଇବା ଦେବେ। ରହିଲି, ବାଏ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ବାଏ।